ଜୟନ୍ତ ପଟ୍ଟନାୟକ, ଘର କୋଟପାଡ଼। ଆମ କୋଟପାଡ଼ର ସିସିଟିଭିଟା ଯେଉଁଦିନ ଲାଗିଲା, ସମସ୍ତେ ବହୁତ ଉତ୍ସାହର ସହିତ ଆସିକି ଦେଖିଲେ, ଦେଖିକି ବଡ଼ ଖୁସି ହେଲେ। ଯାହା ହଉ, ଗୋଟେ ବହୁତ ଦିନ ପରେ ଚୋରି ହାରି ଯାହା ବି ହେଲେ ଗୋଟେ ଧରା ପଡ଼ିବ, ସିସି କ୍ୟାମେରା ଲାଗିଲା, ଏଥର ଆନନ୍ଦ ଲାଗିଲା ସମସ୍ତଙ୍କୁ। କିନ୍ତୁ ଧୀରେ ଧୀରେ କ'ଣ ହେଲା ନା, ଗୋଟେ ଥର ଏମିତି ଚୋରି ହେଲା। ଚୋରି ହେବାରୁ ସିସିଟିଭି ଟିକେ ଦେଖ, ଦେଖିଲା ବେଳକୁ ସିସିଟିଭି କାମ କରୁନି। ହେଲେ ଯେଉଁ କମ୍ପାନୀ ଲଗେଇଲା, ଟେଣ୍ଡର ନେଇକି ଲଗେଇଲା, ସେ ତା'ର କମ୍ପାନୀ ଲଗେଇଦେଲା, ସିସି କ୍ୟାମେରା ସବୁ ଛକରେ ଲଗେଇଦେଲା, ଚାଲିଲା। ଆଉ ତା ପରଠୁ ତାର ଆଉ କିଛି ମେଣ୍ଟେନାନ୍ସ ନାହିଁ, ତାର ଆଉ କିଛି ତତ୍ତ୍ୱାବଧାନରେ ନାହିଁ। ଆଉ ସିଏ ଏବେ ବାପା ମା' ଛେଉଣ୍ଡ ହେଇକିରି ସେମିତି ପଡ଼ିଛି ସେ ସିସି କ୍ୟାମେରା। ଏମିତିରେ ମଝିରେ ଗୋଟେ ରବରି ହେଲା, ଟଙ୍କା 5 ଲକ୍ଷ ନେଇଗଲେ ବ୍ୟାଙ୍କରୁ। ଧାଇଁ ଆଇଲେ ପୋଲିସ, ଚାରିଆଡ଼େ ତନାଘନା କଲେ। ପ୍ରାଇଭେଟ୍ ଲୋକଙ୍କର ସିସି କ୍ୟାମେରା ଦେଖିକି ସବୁ ଧରିଲେ। କିନ୍ତୁ ଏ ଯେଉଁ ସରକାରୀ ଯେଉଁଟା ଲାଗିଛି, ଟେଣ୍ଡର ନେଇକିରି ସରକାର ଟଙ୍କା ଦେଇଛନ୍ତି, ସେ ସିସି କ୍ୟାମେରା କାମକୁ ଦେଲାନି। ଆଉ ମଝିରେ ଆଉ ଗୋଟେ ଥର ବି ଚୋରି ହେଇଥିଲା, ଲକ୍ଷେ ଟଙ୍କା ନା କ'ଣ ଜଣଙ୍କ ଡିକିରୁ ନେଇଗଲେ। ସେତେବେଳକୁ ବି ଯାଇକିରି ଆ ଘର ତା ଘର ଯାଇକି ପଶିକିରି ପଚରା ପଚରି କଲେ, ଯେଉଁଟାକି ସେ ଲୋକମାନଙ୍କୁ ବି ଭଲ ଲାଗିଲା ନାହିଁ। ନିର୍ଦ୍ଦୋଷୀ ଲୋକ ଆମକୁ ପଚାରିଲେ, ଏଭଳିଆ ଟିକେ ଫିଲ୍ କଲେ। ଯଦି ଏ କ୍ୟାମେରା ଥାନ୍ତା, ତାହେଲେ ଏପଟେ ଦେଇକି ତ ଗଲେ ନା ଲୋକ, ସେ ଟଙ୍କାଟା ଚୋରେଇକି ଏପଟେ ଦେଇକି ଗଲେ, ମେନ୍ ଛକଟା ଏଇଟା, ସୁବିଧା ହୁଅନ୍ତା। କିନ୍ତୁ ନାହିଁ, ଏଇଟା ପ୍ରଶାସନର ଅବହେଳା। ଆଉ ଯେଉଁ ଟେଣ୍ଡର ଦେଇଛନ୍ତି କମ୍ପାନୀକୁ, ଏତେ ଦିନ ହେଲା ଅଚଳ, ବର୍ଷେ ଉପରେ ହେଲାଣି ଅଚଳ ହେଇକି ପଡ଼ିଛି, କିନ୍ତୁ ତା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆଉ ଯଦି ତାକୁ ଟେଣ୍ଡର ଦେଇଛନ୍ତି, ପଇସା ଦେଉଛନ୍ତି, ସରକାରର ପଇସା, ସେ ପଇସାଟା ବେକାର ହେଉଛି ନା। ତେଣୁକରି ସିସି କ୍ୟାମେରା ଯଦି କାମକୁ ଆସିବ ନାହିଁ, ତାହେଲେ ଏଠି ଲଗେଇକିରି କିଛି ଫାଇଦା ନାହିଁ। ତାକୁ କାଢ଼ିକି ନେଇଗଲେ ଭଲ। ନହେଲେ ଯେଉଁ କମ୍ପାନୀକି ଠେକା ଦିଆହେଇଛି, ଟେଣ୍ଡର ନେଇଛି, ତାକୁ ଟିକେ ତାଗିଦ କରିବା କଥା, ତାକୁ ଜରିମାନା ଦେବା କଥା, ଏତେ ଦିନ ହେଲା କାମ କରୁନି, ତୁ କୁଆଡ଼େ ଯାଇଛୁ ବୋଲିକି। ଏମିତି ଏଇଟା ଗୋଟେ ବଡ଼ ବିଡ଼ମ୍ବନାର ବିଷୟ କୋଟପାଡ଼ବାସୀଙ୍କ ପାଇଁ ଯେ ଆମର ସିସି କ୍ୟାମେରା ଥାଉଣୁ ଏଇଠି ବିଭିନ୍ନ ପ୍ରକାର ଅରାଜକତା ହେଉଛି, ଚୋରି ହାରି ହେଉଛି, ଲୁଟତରାଜ ହେଉଛି। ଘଟଯାତ୍ରା ଦିନ ମୋର ପର୍ସ ମାରିଦେଲେ, 8,000 ଟଙ୍କା ଥିଲା ମୋର ଏଇଠୁ ଗହଳି ଭିତରୁ। ସେ ସିସି କ୍ୟାମେରାଟା ଥିଲେ ଧରା ପଡ଼ିଥାନ୍ତା। କିନ୍ତୁ ବହୁତ ଲୋକଙ୍କର ମୋବାଇଲ ଚୋରି ହେଇଗଲା, ଦୁନିଆ ଜିନିଷ ଚୋରି ହେଲା। ତ କ୍ୟାମେରା ନାହିଁ। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରିବି, ଆଉ ଏ ଯେଉଁ କ୍ୟାମେରା ଯେଉଁ ଟେଣ୍ଡର ହେଇଛି, ଯେଉଁ କମ୍ପାନୀ ନେଇଛି, ତାକୁ ଟିକେ କ'ଣ ଗୋଟେ କରନ୍ତୁ। ଆଉ ତାକୁ ଟିକେ ଦଣ୍ଡ ନଦେଲେ ବି ହେବନି ନା। ସବୁ ଜାଗାରେ ଏଇଭଳିଆ ହେବ, ସେମାନେ ଆହୁରି ବିଭିନ୍ନ ଜାଗାରେ ଟେଣ୍ଡର ନେବେ, ଏମିତି ଲଗେଇଦେବେ, ପଳେଇବେ, ଆଉ ମେଣ୍ଟେନାନ୍ସ ନାହିଁ। ଅଯଥା ସରକାରଙ୍କ ପଇସା ନଷ୍ଟ ହେଉଛି। ଏତିକି ମୋର କହିବା କଥା। ଆଉ ଜୟନ୍ତ ପଟ୍ଟନାୟକ, ଘର କୋଟପାଡ଼।
କ'ଣ କହିବେ ଆଜ୍ଞା, ଯେଉଁ ଟାଉନରେ ଆମର ଯେଉଁ କୋଟପାଡ଼ ସହରରେ ଯେଉଁ ସିସି କ୍ୟାମେରା ଲାଗିଛି, ଅଚଳ ଅବସ୍ଥାରେ ରହିଛି, ତା ଉପରେ ନେଇ କ'ଣ କହିବେ?
ହଁ, ନିଶ୍ଚିତ ରୂପରେ ଦେଖନ୍ତୁ, ଲକ୍ଷାଧିକ ଉପରେ ଟଙ୍କା ନେଇକିନା ଖର୍ଚ୍ଚ ହେଲା। ଗୋଟେ 35ଟା ଜାଗାରେ ସହରରେ ଲଗାଯାଇଥିଲା ସିସି କ୍ୟାମେରା। କିନ୍ତୁ ପରବର୍ତ୍ତୀ ସମୟକୁ ତାକୁ ରକ୍ଷଣାବେକ୍ଷଣ ଠିକ୍ ହେଇପାରିଲା ନାହିଁ, ଯଦ୍ୱାରା କି ନଷ୍ଟ ପ୍ରାୟ ହେଇଯାଇଛି। ଅଳ୍ପ ଗୋଟେ ଦୁଇଟା କ୍ୟାମେରା କ'ଣ ଚାଲିଛି କ'ଣ କି? ଆପଣ ଦେଖନ୍ତୁ, ସହରରେ ରାତି ହେଲେ ରାହାଜାନି ବହୁତ ଚାଲୁଛି। ଦ୍ୱିତୀୟ କଥା, ଚୋରି ହାରି ବି, ଛୋଟ ବଡ଼ ଚୋରି ହାରି ତ ଚାଲିଛି, ପ୍ରାୟ ପ୍ରତିଦିନ ଚାଲିଛି ଆକା। ସେଗୁଡ଼ାକ ନଜରକୁ ଆସିପାରୁନାହିଁ। ତାପରେ ଆପଣ ବ୍ୟାଙ୍କର ଗୋଟେ ଦୁଇଟା ଘଟଣା ଘଟିଲା, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ କୁଆଡ଼ରୁ ଗଲେ, କ'ଣ କଲେ, ସେଇଟା ବି ଜଣାପଡ଼ିଲା ନାହିଁ। ତ ସେଥିପାଇଁ ପ୍ରଶାସନିକକୁ ଅନୁରୋଧ କରିବା କଥା, କୋଟପାଡ଼ ଜନସାଧାରଣଙ୍କର ବି ଇଚ୍ଛା ଅଛି ଯେ ଏ ଯେଉଁ ସିସି କ୍ୟାମେରା ପଏଣ୍ଟ ଗୁଡ଼ାକ ଅଛି, ତାକୁ ପୁଣି ଥରେ ପୁନଃ କାର୍ଯ୍ୟକ୍ରମ କରିପାରିଲେ କୋଟପାଡ଼ ସହରବାସୀ ନିଶ୍ଚିତ ରୂପରେ ଉପକୃତ ହେବେ। ନିଶ୍ଚିତ ରୂପରେ ଦେଖନ୍ତୁ, ତାପରେ ଆମର ସ୍ଥାନୀୟ ପ୍ରଶାସନିକ ବି ଏ ଯେଉଁ କ୍ୟାମେରା ପାଇଁ ଯେଉଁ ଲଗେଇଛନ୍ତି, ତାଙ୍କର ଟେଣ୍ଡର ନେଇଛନ୍ତି, ସେ କମ୍ପାନୀକୁ ବି ବାରମ୍ବାର ଜଣାଇଲା ପରେ ବି ସେ କମ୍ପାନୀ ଆସିକି ଏଠି କିଛି କାମ କରୁନାହିଁ। ତ ଜିଲ୍ଲାପାଳ ହେଉ କି ସବ୍ କଲେକ୍ଟର ମହୋଦୟ ହେଉ, ଏହାକୁ ଯଦି ନଜର ରଖିକି ଆଣିପାରିବେ, ନିଶ୍ଚିତ ରୂପରେ ସହରବାସୀଙ୍କ ପାଇଁ ଏ ଯେଉଁ ରାହାଜାନି ହେଉଛି ବିଭିନ୍ନ ସମୟରେ, ଛୋଟରୁ ବଡ଼ ଯାହା ବି କୁହନ୍ତୁ, ତାକୁ ସୁରକ୍ଷା ହେଇପାରିଥାନ୍ତା ଏବଂ କୋଟପାଡ଼ ସହରବାସୀ ନିଶ୍ଚିତ ରୂପରେ ଉପକୃତ ହୋଇପାରିବେ।
ମୋ ନାଁ ହେଉଛି ରାଜଶେଖର। ମୁଁ ଜଣେ ସମାଜସେବୀ। ବହୁତ ଦିନ ହେଲା କୋଟପାଡ଼ ଅଞ୍ଚଳରେ ସିସି କ୍ୟାମେରା ଲଗାଇଥିବା ତାକୁ କୋଟପାଡ଼ ବାସିନ୍ଦା ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଥିଲେ ଏବଂ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ମାତ୍ର ଗତ କିଛି ଦିନ ହେବ ଚୋରି ହାରି ବଢ଼ିବାରେ ଲାଗିଛି, ଯାହାକି ସିସି କ୍ୟାମେରା ଲାଗିଲେ ବି ସେଗୁଡ଼ିକ ଅଚଳ। ଆପଣମାନେ ଦେଖୁଥିବେ, ପୋଲ୍କୁ ଯେଉଁ ୱାୟାର ସଂଯୋଗ କରିଦେଲେ ସେ ଛିଣ୍ଡି ଯାଇଛି, ତାହାକୁ ମଧ୍ୟ ତଦାରଖ କରାଯାଉ ନାହିଁ। ଯେହେତୁ ସିସି କ୍ୟାମେରା ନାମକୁ ମାତ୍ର ଲଗାଯାଇଛି, ପ୍ରଶାସନ ଏହାର ବାହୁଟି ନେବା ଛଡ଼ା ଆଉ ଅନ୍ୟ କିଛି ନାହିଁ। ତେଣୁକରି ସହରବାସୀ ବହୁତ ଚୋରି ଡକାୟତରୁ ରାଜହାନିରେ ମଧ୍ୟ ଉପକୃତ ପାଇପାରୁନାହାନ୍ତି। ତେଣୁ ପ୍ରଶାସନ ଏଥି ପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲିକିରି ଚିନ୍ତା କରୁଛୁ ଆମେ।